ହଉଛେ ମାଧବୀ କଲତା। ମୁଁ ଷ୍ଟେଟ୍ ସେକ୍ରେଟାରୀ ବି ଅଛେ, ବଲାଙ୍ଗୀର ଜିଲ୍ଲା ସେକ୍ରେଟାରୀ ବି ଅଛେ, ବ୍ଲକ ପ୍ରେସିଡେଣ୍ଟ ବି ଅଛେ।
ଆଜି କାଣା ଦାବି ନେଇକରି?
ଆଜି ଆମେ ଯେନ୍ ଦାବି ନେଇଛୁ, ଆପଣମାନେ ବି ସମସ୍ତେ ଜାଣିଛନ୍। ଯଦି ନେଇ ଜାନି ବେଲେ ଜାନବାର୍ ଲାଗି ଟିକେ ଚେଷ୍ଟା କରୁ। ଆମର ଦରମା ହଉଛେ 2000, ଯେନ୍ଟାକି ଆପଣମାନେ ଯେନ୍ ପୁଡ଼ିଆ ନି ଖାଉଛ କେ ପାଟିରେ ଧରିକି, ସେ ପୁଡ଼ିଆ ରେଟ୍ ବି ଆମର ପାଖେ ନାଇଁନ। ତ ଆମର ଗରିବ ମାନକେ ଯେନ୍ ସରକାର ଯେନ୍ ସବୁବେଲେ ଠକାମି କରି ଯେନ୍ ଚାପି ରଖିଛନ୍ ଗୋଡ଼ ତଲେ, ଇ ଜିନିଷ ମାନକେ ଟିକେ ନେଇ କରୁ। ଆରେ ଆମର ପାଚିକା ମାନେ ଆଜି ଆମେ ରୋଡ ରାସ୍ତାରେ ଆସିଲୁ। ଆରେ ଯେନ୍ ସିଷ୍ଟମ ମାନେ ହେଲାନ, ସେ ସିଷ୍ଟମ ମାନେ ଆମେ ମୁରୁଖଟା ବୋଲି ଜାନି ନି ପାରବା ବୋଲି ସରକାର ସବୁବେଲେ ଖାଲି ଠକୁଛନ୍, ଠକୁଛନ୍। ଆରେ ସରକାର ଆମକେ ଠକଲେ ତୁମେ ବି ଦିନେ ଠକାମିରେ ପଡ଼ବ। ଯେନ୍ଟା କି ପଡୁଛନ୍, ଆଖି ଦେଖୁଛୁ, ମାଇନସ୍ ପ୍ଲସ୍ କିଛି କହୁନି। ଆମେ ଯେନ୍ଟା ଆଖି ଦେଖୁଛୁ ସେଇ ଜିନିଷ କରୁଛୁ। ଆଗାମୀ ଦିନରେ ଯଦି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ 10 ଟଙ୍କା ବେଲେ ଆମକେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ଦଉ, ଆର୍ 342 ଟଙ୍କା ହଉ କି 400 ଟଙ୍କା ବି ହଉ, ଗଭର୍ଣ୍ଣମେଣ୍ଟର ରୁଲ୍ ଯେନ୍ଟା, ସେହି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ଆମକେ ପଇସା ମିଲୁ ଆମେ। ଆରେ ସମସ୍ତଙ୍କୁ ସବୁ ଯୋଜନା ମିଲଲା, କିନ୍ତୁ ପାଚିକା ମାନକେ କାଁ ଯୋଜନା ନି ମିଲଲା? ଆମକେ କାଣା ସରକାର ମହୋଦୟ ଆମକେ କାଣା ବଡ଼ ଉପଦେଶ ଦେବାର ଲାଗି ଆମକେ ଏଇ ଜିନିଷ ମାନେ ଠକାମି କରି କରି ଆସି ଚୁପ୍ ପଡ଼ିକି ବସିଛ କେ? ଗୁଟେ ସରକାର ତ ଯେତ୍କି ଠକି ଠକି କରି ଇହାଦେ ଆଉଟ୍, ଆର୍ ଗୋଟେ ସରକାର କିଛି ହେବା ବୋଲି ଭାବିଛୁ, ସେହି ସରକାର ନି କଲେ ବି ଆଗାମୀ 5 ବର୍ଷ ଥରେ ସରକାରକେ ଆମେ ଚେଞ୍ଜ କରି କରି ଯିମୁ ଆର୍ ଆସିମୁ। ଆମର ଦରମା ଯଦି ନି ବଢ଼ଲା, ଆମେ ଏନ୍ତା ସରକାରକେ ରଖବାର୍ ଲାଗି ବି ନି ଚାହୁଁ। ଆର୍ ସବୁବେଲେ ସବୁବେଲେ କହୁଛୁ, ଆରେ ସବୁ ସରକାର କାମ ମାନେ ଯେନ୍ ମାନେ କରୁଛନ୍, 12 ମାସର ଦରମା ପାଇଲେ, ଆମେ 12 ମାସର ଦରମା ନି ପାଇଲୁ, 10 ମାସର ପାଇଲୁ। ସେହି 10 ମାସର ଦରମା ବି ଆମେ ମିଳିଲା। ଆରେ ଯେନ୍ ଲୁଗା ଖଣେ ଦଉଛେ, ବର୍ଷକ ଖଣେ ଦଉଛେ, ଆମେ ଲୁଗାଟେ ପିନ୍ଧି ମାନେ ଯେନ୍ଟାକି ଆମେ ଫଟା ଶାଢ଼ୀ ପିନ୍ଧି କରି ଆଜି ବଲାଙ୍ଗୀର କଲେକ୍ଟର ଅଫିସକେ ସାମ୍ନାକେ ଆସିଛୁ। ସମସ୍ତେ ଦେଖିଲେ, ବା ଦିଦି, ତୁମର ଶାଢ଼ୀ ଫାଟି ଯାଇଛେ କେ, ଏନ୍ତା ଶାଢ଼ୀ ମାନେ ପିନ୍ଧୁଛ କେ ତୁମେ ପାଚିକା ମାନେ? ଆରେ ଶାଢ଼ୀ ଖଣେ ବି ଦେଇ ନି ପାରୁଛନ୍ ଆମକେ ସରକାର। ଆରେ ଦରମା ଗୋଟେ 2000 ଟଙ୍କାରେ ଆମେ ପେଟ ବୁଲମୁ? ସରକାର ଦେଖୁଛ ବୋଲେ ଟିଭି ସାମ୍ନାରେ ଦେଖ। ସବୁବେଲେ ମୁଇଁ ରାଜଧାନୀ ଯାଉଛେ, ସବୁବେଲେ ମୁଇଁ କଲେକ୍ଟର ଅଫିସ ଅଛେ। ଆରେ ମୁଇଁ ପାଚିକା ବୋଲି କଥା କହିପାରୁଛେ, ପବ୍ଲିକ ଲୋକ ହେଲେ କଥା ନି କତି। ଆରେ ପାଚିକା ଗୋଟେ ପାଚିକାର କଥା ଜାନବା। ଆରେ ଗୋଟେ ଛୁଆ ଆମର ସ୍କୁଲରେ ପାଠ ପଢି କରି ଯେନ୍ ଇହାଦେ କଲେକ୍ଟର ହଉଛ, ଯେନ୍ ମହାଦେବ ହଉଛ, ଯେନ୍ ଏମଏଲଏ ମନ୍ତ୍ରୀ ହଉଛ, ଆମର ଭାତ ଖାଇକରି ଆମର ନେ ଆମେ ଫେର ଆମକେ ଠକାମି କରୁଛ। ଆରେ ଆମର ଭାତ ଯଦି ନି ଖାଉଛ, ଏ ସଂସ୍ଥାକେ ଉଠେଇ ଦିଅ। ଆର୍ ଯଦି ଆମର ଭାତ ଖାଇକରି, ଯଦି ଏମଡିଏମ୍ ଭାତ ଖାଇକରି ଯେହେତୁ ତୁମେ ଉପରକେ ଉଠବାର ଲାଗି ଚାହୁଁଛ, ତୁରନ୍ତ ମୁଇଁ ସମସ୍ତଙ୍କୁ କହୁଛେ ମିଡ଼ିଆ ମାଧ୍ୟମରେ, ଆମର ଦରମା ଆଗାମୀ ଦିନରେ ଜଲ୍ଦି ଘୋଷଣା କରବାର ଲାଗି ଚାହୁଁଛ ବୋଲେ ଚାହିଁ ଦିଅ, ନହେଲେ ଆମେ ଯେତେ ପାଚିକା ଅଛୁ, ଗୋଟେ ଜିଲ୍ଲା ନୁହେଁ, 30ଟା ଜିଲ୍ଲା, 30ଟା ଜିଲ୍ଲା ଲୋକ ଏକ ହେମୁ। ଏକ ହେଇସାରିଲା ପରେ କାଣା ହେବା ଯେ ତୁମେ ନେଇ ଜାନି ପାରବା। ଆର୍ ସବୁବେଲେ ବି ଆପଣ କହି ଆସିଛୁ ଏକ ଗୋଟେ କଥା, ଆମର ଦରମା ବଢ଼ଉନ୍, ଦରମା ବଢ଼ଉନ୍ ବୋଲି ସବୁବେଳେ ଥଇ ଆସୁ। ଆରେ ଖରାରେ ଆଜି ସ୍କୁଲ ମାଷ୍ଟର ମାନେ ପରମିଶନ ମାଗି ମାଗି ଆସିଛୁ, ଆମର ଲାଗି ପରମିଶନ ନାଇଁନ, ଆମର ଲାଗି ଭାତ ନାଇଁନ, ଆମର ଲାଗି ଛାଁ ତଲ ନାଇଁନ। ଆରେ ଆପଣମାନେ ଯେନ୍ ଜାଗାରେ ଅଛ, ତୁମର ଲାଗି ଏସି ଅଛେ, ଫ୍ରିଜ ଅଛେ, କୁଲର ଅଛେ, ଥଣ୍ଡା ପାଣି ବି ବସି ପାରିଲ। ଆଗାମୀରେ ପୁରା ସଚେତନ କରି ଆମେ ସବୁ ସମସ୍ତଙ୍କ ଲୋକଙ୍କୁ, ଆମର ଦରମା ଯଦି ମାସିକ ଆମର ଯଦି ଦିନ ମଜୁରୀ ନାଇଁ ପଡ଼ିଲା, ଆମେ ଆଗାମୀ ଦିନରେ ଏଇ କଲେକ୍ଟର ସାମ୍ନାକେ ଆସିକରି ବଲାଙ୍ଗୀର ଜିଲ୍ଲା ହୋ ହଲ୍ଲା କରି ଆସିମୁ ଏବଂ ସବୁ ଜିଲ୍ଲାର ଲୋକ ଆମେ କହିକରି ସବୁ ଜିଲ୍ଲାରେ ରାସ୍ତାଘାଟ ରୋକ କରିବା ଲାଗି ଆମେ ଚାହୁଁଛୁ। ଇନକଲାବ ଜିନ୍ଦାବାଦ, ପାଚିକା ସହାୟିକା ସଂଘ ଜିନ୍ଦାବାଦ।